ବନ୍ଧୁଗଣ, ଯେଉଁଠାରେ ଆପଣଙ୍କୁ କେହି ପସନ୍ଦ କରୁନାହାନ୍ତି, ଆପଣଙ୍କର ଉପସ୍ଥିତି ଅନ୍ୟ କାହାକୁ ଭଲ ଲାଗୁନାହିଁ ବା ଅନ୍ୟ କାହାର ବ୍ୟବହାର, ସେଠିକାର ଆଚରଣ ବ୍ୟବହାର ଆପଣଙ୍କୁ ଭଲ ଲାଗୁନି, ଆପଣଙ୍କର ସମ୍ମାନ ହାନି କରୁଛି, ତେବେ ସେଠାରେକୁ ଯିବା ବନ୍ଦ କରିଦିଅନ୍ତୁ। ଏବଂ ମନେ ରଖନ୍ତୁ, ସର୍ବପ୍ରଥମେ ପ୍ରତ୍ୟେକ ମନୁଷ୍ୟର ନିଜର କର୍ତ୍ତବ୍ୟ ହେଉଛି ନିଜ ସମ୍ମାନର ରକ୍ଷା କରିବା, ତାପରେ ଅନ୍ୟ କାହା କଥା ବୁଝିବା। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ତେବେ ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ଇମ୍ପୋର୍ଟାଣ୍ଟ। ସତ କଥା କହିବାକୁ ଗଲେ ଆପଣଙ୍କ ପାଇଁ ଭାଗ୍ୟ ଉଦୟ ସମୟ ଆରମ୍ଭ ହୋଇଯାଇଛି, କାହିଁକିନା ଆପଣଙ୍କର ରାଶିର ଅଧିପତି ଏବେ ଆପଣଙ୍କର ନିଜ ରାଶିରେ ଅଛନ୍ତି। ଯେତେବେଳେ କୌଣସି ଗ୍ରହ ନିଜ ଘରେ ଥାଆନ୍ତି, ସେ ବହୁତ ଆନନ୍ଦମୟ ହୋଇଥାନ୍ତି ଏବଂ ଶୁଭଫଳ ମଧ୍ୟ ଦେଇଥାନ୍ତି। ତେବେ ତାହା କ'ଣ, ଆପଣଙ୍କୁ କେଉଁ କ୍ଷେତ୍ରରେ କେଉଁଭଳି ଭାବରେ ଶୁଭଫଳ ପ୍ରଦାନ କରୁଛନ୍ତି ମଙ୍ଗଳଦେବ, ସେ ବିଷୟରେ ଜାଣିବା। କାହିଁକିନା ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ତେବେ ମଙ୍ଗଳଙ୍କର ନିଜ ରାଶିକୁ ଏହି ଗୋଚର ଆପଣଙ୍କୁ କ'ଣ ଫଳ ଦେବ ସେ ବିଷୟରେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେବ। ଏବେ ଆସନ୍ତୁ ଆଲୋଚନାକୁ ଆଗକୁ ନେବା। ଯଦି କହିବି, ତେବେ ମଙ୍ଗଳଙ୍କର ଗୋଚର ଏହା ଏହି ଅକ୍ଟୋବର 27 ତାରିଖରୁ ଆରମ୍ଭ ହୋଇସାରିଛି ଏବଂ ଏହା ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରାଶିରେ ମଙ୍ଗଳ ଗୋଚର କରୁଛନ୍ତି। ଯେହେତୁ ଆପଣଙ୍କର ରାଶିରେ ଲଗ୍ନ ଭାବରେ ମଙ୍ଗଳଙ୍କର ଗୋଚର ହେଉଛି, ତେବେ ଆପଣଙ୍କ ଉପରେ ପ୍ରଭାବ ତ ନିଶ୍ଚିନ୍ତ ପଡ଼ିବ। ସେମିତିରେ ବି ମଙ୍ଗଳ ଆପଣଙ୍କର ରାଶିର ଅଧିପତି ଅଟନ୍ତି। ସେ ଆପଣଙ୍କ ପାଇଁ କ୍ଷତିକାରକ ନୁହନ୍ତି ଏବଂ ସେ ଆପଣଙ୍କ ପାଇଁ ଯୋଗକାରକ ଅଟନ୍ତି, ଭାଗ୍ୟକାରକ ଅଟନ୍ତି। ଯେତେବେଳେ ଲଗ୍ନାଧିପତି, ରାଶ୍ୟାଧିପତି ଲଗ୍ନ ଭାବରେ ଗୋଚର କରନ୍ତି, ଅନେକ ଶୁଭଫଳ ପ୍ରାପ୍ତ ହୋଇଥାଏ, ବ୍ୟକ୍ତି ଜୀବନରେ ବହୁତ ପରିବର୍ତ୍ତନ ଆସିଥାଏ। ତେବେ ଏହା ପୂର୍ବରୁ ଯଦି ମୁଁ ଆପଣଙ୍କ ବିଷୟରେ ଟିକେ କଥା ହେବି, ତେବେ ମୋର ପ୍ରିୟ ବିଛା ରାଶିର ବନ୍ଧୁଗଣ, ଆପଣ ବହୁତ ସହିଷ୍ଣୁ ଅଟନ୍ତି, ବହୁତ କର୍ମଶୀଳ ମଧ୍ୟ ଅଟନ୍ତି, କିନ୍ତୁ ଆପଣ ପରିବାର ପ୍ରତି ଯତ୍ନଶୀଳ ମଧ୍ୟ ଅଟନ୍ତି। ନିଜର ପରିବାର ବର୍ଗ ହେଉ, ନିଜର ଲାଇଫ୍ ପାର୍ଟନର ହେଉ, ନିଜର ପିଲାମାନଙ୍କ ପ୍ରତି ଆପଣ ବହୁତ କେୟାର ମଧ୍ୟ କରନ୍ତି, ସେମାନଙ୍କର ବହୁତ ଯତ୍ନ ନିଅନ୍ତି, ସେମାନଙ୍କର ଭବିଷ୍ୟତ ପାଇଁ ଚିନ୍ତା କରନ୍ତି, ସେମାନଙ୍କ ପାଇଁ ପରିଶ୍ରମ କରନ୍ତି। ଯେଉଁ ବିଛା ରାଶିର ମହିଳାମାନେ ଅଛନ୍ତି, ସେମାନେ ନିଜ ଘର ପରିବାରକୁ ସଜାଡ଼ିବା ପାଇଁ, ଘର ପରିବାରର ଯତ୍ନ ନେବା ପାଇଁ ସର୍ବଦା ତତ୍ପର ଥାନ୍ତି ଏବଂ କଠିନରୁ କଠିନ ପରିଶ୍ରମ କରୁଥାନ୍ତି। ତେବେ ଯଦି ଏତେ କଠିନ ପରିଶ୍ରମ କରିବା ସତ୍ତ୍ୱେ ଆପଣଙ୍କର ପରିଶ୍ରମକୁ ବହୁତ ଲୋକ ଅଣଦେଖା କରିଦିଅନ୍ତି ଏବଂ ଆପଣଙ୍କର ଏ ଲୋକମାନଙ୍କର ଏହି ଅଣଦେଖା ଭାବ ଆପଣଙ୍କର ମନକୁ ଆଘାତ ଦେଇଥାଏ। ପରିବାରକୁ ଏକଜୁଟ କରି ରଖିବା ଆପଣଙ୍କ ମଧ୍ୟରେ ଥାଏ। ଆପଣଙ୍କର ବୁଦ୍ଧି ଏବଂ ବଳ ସବୁକିଛିକୁ ସମାଧାନ ଭାବରେ କରିଥାଏ। ତେବେ ମୋର ପ୍ରିୟ ବିଛା ରାଶିର ବନ୍ଧୁଗଣ, ଯେତେବେଳେ ମଙ୍ଗଳ ଆପଣଙ୍କର ରାଶିର ଅଧିପତି ହୋଇ ଆପଣଙ୍କର ରାଶିରେ ଗୋଚର କରୁଛନ୍ତି, ତେବେ ସର୍ବପ୍ରଥମେ ମୁଁ କହି ରଖୁଛି କି ବର୍ତ୍ତମାନ ଆପଣଙ୍କୁ ଯେଉଁ ଆଗାମୀ ଯଦି ଦେଖିବା ସେପ୍ଟେମ୍ବର ମାସରୁ ବର୍ତ୍ତମାନ ଅକ୍ଟୋବର ପର୍ଯ୍ୟନ୍ତ ଆପଣ ନିଶ୍ଚିତ ରୂପରେ ଖର୍ଚ୍ଚ ଆପଣଙ୍କର ଅଧିକ ହୋଇଥିବ, ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ କରିଥିବେ, ମେଡ଼ିକାଲକୁ ଯାଇଥିବେ ବା ମେଡ଼ିକାଲ ରିଲେଟେଡ଼ କିଛି ଇସ୍ୟୁ ଥିବ, ବଡ଼ିକୁ ଆପଣ ମେଡ଼ିସିନ ନେଇଥିବେ, ଏଇଭଳି କିଛି ସାମାନ୍ୟ ପ୍ରକାରର ଆପଣ ଅସୁବିଧା ଭୋଗ କରିଥିବେ। କିନ୍ତୁ ଯଦି ଦେଖିବା ବର୍ତ୍ତମାନ ସେସବୁ ଦୂର ହେଇଯିବ। ଯଦି ଏହା ସତ୍ୟ ଯେ ଆପଣ ଏସବୁ ଅସୁବିଧା ଭୋଗ କରିଛନ୍ତି, ତେବେ ସୁନିଶ୍ଚିତ କହିବେ, ଜଣାଇବେ ଯେ କ'ଣ ଭୋଗ କରିଛନ୍ତି, ଏହା ସତ୍ୟ କି ନାହିଁ। କିନ୍ତୁ ଯଦି ବର୍ତ୍ତମାନ ଦେଖିବା, ଅକ୍ଟୋବର 2027ରୁ ଯେତେବେଳେ ମଙ୍ଗଳ ଆପଣଙ୍କର ଲଗ୍ନ ଭାବକୁ ଗୋଚର କରୁଛନ୍ତି, ପ୍ରଥମେ ତ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହେଇଯିବ। ସ୍ୱାସ୍ଥ୍ୟଜନିତ ଯାହା ବି ଇସ୍ୟୁ ଥିଲା ତାହା ସର୍ଟ ଆଉଟ୍ ହେଇଯିବ। ଆପଣ ନିଜକୁ ଏନର୍ଜେଟିକ୍ ଫୁଲ୍ ଫିଲ୍ କରିବେ, ବହୁତ ନିଜ ଭିତରେ ବହୁତ ତାକତ ଫିଲ୍ କରିବେ। ଆପଣଙ୍କର ମନୋବଳ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କ ମଧ୍ୟରେ ସମସ୍ତ କାର୍ଯ୍ୟକୁ କରିବା ପାଇଁ ତାକତ ବା ଶକ୍ତି ମଧ୍ୟ ବୃଦ୍ଧି ପାଇବ। ଏହା ସହିତ ଆପଣଙ୍କର ବୁଦ୍ଧି ବିବେକ ମଧ୍ୟ ବୃଦ୍ଧି, କାହିଁକିନା ରାଶିଚକ୍ରରେ ମଙ୍ଗଳଙ୍କୁ ପ୍ରଶାସନ କ୍ଷେତ୍ରର ବା ତାଙ୍କୁ ମନ୍ତ୍ରୀ ବୋଲି କୁହାଯାଇଥାଏ, ତ ନିଶ୍ଚିନ୍ତ ସେନାପତି ସିଏ। ତେବେ ଆପଣ ଏବେ ନିଜ ଭିତରେ ସେଇ ଗୁଣକୁ ଅନୁଭବ କରିବେ।
ଆପଣ ସହିଷ୍ଣୁ ହେଇଯିବେ, ବହୁତ ସାହସ ଆପଣଙ୍କ ଭିତରେ ଆସିବେ। ଆପଣଙ୍କର ସାହସ, ନୂତନ ପଦକ୍ଷେପ ଆପଣଙ୍କୁ ନୂତନ ପରିଚୟ ସୃଷ୍ଟି କରାଇବ। କିନ୍ତୁ ସାମାନ୍ୟତଃ ଭାବରେ ଆପଣଙ୍କ ମଧ୍ୟରେ କ୍ରୋଧ ବି ଦେଖାଦେବ। ଆପଣ ମନ ଭିତରୁ ଶାନ୍ତ, କିନ୍ତୁ ବେଳେବେଳେ ଆପଣଙ୍କର ଚିଡ଼ଚିଡ଼ା ସ୍ୱଭାବ, ଆପଣଙ୍କର କ୍ରୋଧ ଆପଣଙ୍କୁ ଅନ୍ୟ ଆଗରେ ଖରାପ କରିବ ଏବଂ ଆପଣଙ୍କର ବାଣୀ ମଧ୍ୟ ପ୍ରଭାବିତ ରହିବ। ଏବଂ ଯଦି ଦେଖିବା, ତେବେ ଏବେ ଆପଣଙ୍କ ଯେଉଁ କାର୍ଯ୍ୟ ଆଗରୁ ଆପଣ ବହୁତ ଚେଷ୍ଟା କରିବା ସତ୍ତ୍ୱେ କରିପାରୁନଥିଲେ, ବର୍ତ୍ତମାନ ସେ କାର୍ଯ୍ୟକୁ ଆପଣ ସଫଳ ରୂପରେ କରିବେ। ଆପଣଙ୍କର ରାଶିରେ ବର୍ତ୍ତମାନ ଶନିଙ୍କର ସାଢ଼େ ସାତି ନାହିଁ କି ଢେୟା ମଧ୍ୟ ନାହିଁ, ତେବେ ଏଥିରେ କୌଣସି ଅସୁବିଧା ନାହିଁ, ଆପଣଙ୍କୁ କୌଣସି ଦ୍ୱନ୍ଦ୍ୱ ମଧ୍ୟ ନାହିଁ। ଆପଣ ନିଶ୍ଚିନ୍ତ ଏହି ସମୟରେ ଶାରୀରିକ ସୁସ୍ଥତା ଲାଭ କରିବେ, ମାନସିକ ଶାନ୍ତି ଲାଭ କରିବେ, ସୁଦୃଢ଼ତା ଲାଭ କରିବେ ଏବଂ ଏହା ସହିତ ଦୃଢ଼ତା ମଧ୍ୟ ଲାଭ କରିବେ। ଆପଣଙ୍କର ଇଚ୍ଛା ଶକ୍ତି, ଆପଣଙ୍କର ମନୋବଳ, ଶରୀରର ଶକ୍ତି ଆପଣଙ୍କୁ ନୂତନ ପରିଚୟ ସୃଷ୍ଟି କରାଇବ। ଆପଣଙ୍କ ଭିତରେ ବୁଦ୍ଧି ବିବେକର ବୃଦ୍ଧି ପାଇବ। ଏବଂ ସର୍ବପ୍ରଥମେ ଯଦି ଦୃଷ୍ଟିଗୋଚର ଅନୁସାରେ ଆମେ ଆକଳନ କରିବା, ତେବେ ମଙ୍ଗଳଙ୍କର ଗୋଚର କୁହାଯାଏ 12 ଗୋଟି ରାଶି ମଧ୍ୟରୁ ମଙ୍ଗଳଙ୍କର ଦୁଇଟି ରାଶି ଅଛି, ଗୋଟେ ହେଉଛି ବିଛା ରାଶି ଆଉ ଗୋଟେ ମେଷ ରାଶି। କ'ଣ ନା, ଯେହେତୁ ନିଜ ରାଶିରେ ଅଛନ୍ତି, ତେବେ ଆପଣଙ୍କୁ ସେ ବହୁତ ଖୁସି ଆନନ୍ଦ ଦେବେ। ସେ ଘରକୁ ଏତେ ଆକ୍ଟିଭ କରିଦେବେ, ତେବେ ଆପଣ ଏବେ ଏତେ ଆକ୍ଟିଭ ରହିବେ ଯେ ସବୁ କାର୍ଯ୍ୟକୁ ଚୁଟକିରେ ଏମିତି କରିଦେବେ। ବେଳେବେଳେ ଆପଣ ଆ ପୂର୍ବରୁ ଅନୁଭବ କରିଥିବେ କି ଆପଣ ଯଦି ଟିକେ କାର୍ଯ୍ୟ କରୁଛନ୍ତି, ଟିକେ କାମ କରୁଛନ୍ତି, ଆପଣଙ୍କୁ ଥକା ଲାଗୁଛି। ଏବେ କିନ୍ତୁ ଆପଣ ଅନୁଭବ କରିବେ, ଏନର୍ଜେଟିକ୍ ଅନୁଭବ କରିବେ, ଆପଣଙ୍କୁ ଥକା ଲାଗିବ ନାହିଁ, ବହୁତ କିଛି କରିବେ। ଯଦି ଆପଣ ଏହି ସମୟରେ କୌଣସି ଡିଫେନ୍ସରେ ଜବ୍ କରୁଛନ୍ତି ବା କୌଣସି ଜାଗାରେ ପ୍ରଶାସନିକ କ୍ଷେତ୍ରରେ ଆପଣ ଜବ୍ କରିଛନ୍ତି, ଡେଫିନେଟଲି ମୁଁ କହିବି ଯଦି କୌଣସି ସିକ୍ୟୁରିଟି ଏଜେନ୍ସିରେ ଅଛନ୍ତି ବା ମିଲିଟାରୀ ଏଜେନ୍ସିରେ ଅଛନ୍ତି, ତେବେ ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ ଏହି ସମୟ। ଏହି ସମୟ ମଧ୍ୟରେ ଆପଣଙ୍କର ଯଦି କୌଣସି ପ୍ରକାରର ବି ଆପଣଙ୍କର କିଛି ବି କାର୍ଯ୍ୟ ହେଉଛି ବା କୌଣସି ବି ପ୍ରକାରର ଆପଣଙ୍କର କିଛି ଡିଲ୍ ହେଉଛି ବା କିଛି କାର୍ଯ୍ୟ ହେଉଛି ଯେଉଁଟା ଗୁପ୍ତ ଭାବରେ ରୁହେ, ଆପଣ ନିଶ୍ଚିତ ରୂପରେ ସେହି କାର୍ଯ୍ୟରେ ସଫଳତା ଲାଭ କରିବେ। ମାନେ ଡେଫିନେଟଲି ଆପଣ ସେ କାର୍ଯ୍ୟରେ ଆପଣଙ୍କର 100% ଏଫର୍ଟ ଦେବେ। ଯେତେବେଳେ ଯେକୌଣସି କାର୍ଯ୍ୟକୁ ଆମେ 100% ଏଫର୍ଟ ଦେଉ, ସେ କାର୍ଯ୍ୟ 100% ହୋଇଥାଏ ଏବଂ ସକ୍ସେସ୍ ବି ଆମକୁ ସେଇଥିରେ ମିଳିଥାଏ। ଯଦି ଆପଣଙ୍କର କୌଣସି ପ୍ରକାର ପ୍ଲାନିଂ ହେଉଛି, ଇଭେଣ୍ଟ ହେଉଛି, ତେବେ ସେଥିରେ ଆପଣ ବି ପାର୍ଟିସିପେଟ୍ କରିବେ। ଆପଣଙ୍କର ଏନର୍ଜିକୁ ଦେଖିକି ଆପଣଙ୍କର ଯେଉଁମାନେ ବି ଅଛନ୍ତି ସହକର୍ମୀ ବା ଉପର ଅଫିସର ଆପଣଙ୍କୁ ପ୍ରଶଂସା କରିବେ ଏବଂ ଆପଣଙ୍କ ସହିତ କୋର୍ଡ଼ିନେଟ୍ କରିବେ। ଆପଣଙ୍କୁ ହୁଏତ କିଛି ପ୍ରକାରରେ କୌଣସି ସ୍ଥାନରେ ସମ୍ମାନିତ ମଧ୍ୟ କରାଯାଇପାରେ। ଯଦି ଦେଖିବା ଆପଣଙ୍କର କାପାବିଲିଟି, ଆପଣଙ୍କର କାପାସିଟି, ଯେହେତୁ ଫୋର୍ଥ ହାଉସ୍କୁ ଦୃଷ୍ଟି ଦେଉଛନ୍ତି, ତେବେ ପ୍ରଥମେ ତ ମୁଁ କହିବି ଆପଣଙ୍କର ମାତା ପିତା ଆପଣଙ୍କୁ ନେଇ ଏହି ସମୟରେ ଗର୍ବ କରିବେ। ମାତା ପିତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ ଆଉ ପରିବାର ବର୍ଗଙ୍କ ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ଆପଣ ମଧ୍ୟ ଯତ୍ନଶୀଳ ଭାବରେ ପରିବାରର ଯତ୍ନ ନେବେ, ପରିବାରକୁ କେୟାର କରିବେ। ଏବଂ ଏହା ସହିତ ସାଧାରଣତଃ ଭାବରେ ଆଗରୁ ଯଦି ଆପଣଙ୍କର ମାଆଙ୍କର କିଛି ହେଲ୍ଥ ଇସ୍ୟୁ ଥିଲା, ଦେନ୍ ଏଇ ସମୟରେ ସର୍ଟ ଆଉଟ୍ ହେଇଯିବ। ହଁ, ଆଉ ଗୋଟେ କଥା କହୁଛି, ଯେତେବେଳେ ଲଗ୍ନାଧିପତି ଚତୁର୍ଥ ଭାବକୁ ଦୃଷ୍ଟି ଦେଉଛନ୍ତି, ସମ୍ପତ୍ତି ଭାବକୁ, ତ ଏହି ସମୟରେ ଆପଣ ଡେଫିନେଟଲି କିଛି ଗୋଟେ ଜାଗା କ୍ରୟ କରିପାରନ୍ତି ଯଦି ଆପଣଙ୍କର ଇଚ୍ଛା ଥିଲା, ବା ଯଦି ଆପଣଙ୍କର ପୈତୃକ ସମ୍ପତ୍ତି ଥିଲା, କିଛି ଡିଷ୍ଟର୍ବାନ୍ସ ଥିଲା, ଭାଇ ଭାଇ ଭିତରେ କୌଣସି ଝଗଡ଼ାଝାଟି ଥିଲା ଯଦି ସମ୍ପତ୍ତିକୁ ନେଇ, ତେବେ ଏହାର ସର୍ଟ ଆଉଟ୍ ହେଇଯିବ ଏବଂ ଆପଣଙ୍କ ପକ୍ଷରେ ନିଷ୍ପତ୍ତି ଯିବ। ଏବଂ ଏହା ସହିତ ଯଦି ଆପଣ କୌଣସି ବି ଜିନିଷ କ୍ରୟ କରିପାରନ୍ତି ଏହି ସମୟରେ, ସାଧାରଣତଃ ମୋବାଇଲ ଫୋନ୍ଟେ ହେଉ ପଛେ, ଆପଣ ମୋବାଇଲ ଫୋନ୍ଟେ ହେଉ କି ଯଦି ଦେଖିବା ଇଲେକ୍ଟ୍ରିକ୍ ଜିନିଷ ହେଉ, ଆଇରନ୍ ଜିନିଷ ହେଉ ବା କୌଣସି ଜିନିଷ, ଜାଗା ହେଉ, ମାଟି ହେଉ, ଆପଣ ନିଶ୍ଚିନ୍ତ ରୂପରେ ଘର ହେଉ କ୍ରୟ କରିବାର ଯୋଗ ମଧ୍ୟ ବନୁଛି। ଏହି ସମୟ ମଧ୍ୟରେ ଆପଣ କ୍ରୟ କରିବେ ସମ୍ପତ୍ତି, କିଛି ଆସେଟ୍ ଆପଣ କ୍ରୟ କରିବେ, ଲାପଟପ୍ ହେଉ, ମୋବାଇଲ ଫୋନ୍ ହେଉ, ଛୋଟ ଛୋଟ ଜିନିଷ ହେଉ ବା ବଡ଼ ଜିନିଷ। ଯଦି ଆପଣଙ୍କର କିଛି ଡିଜାୟାର ଥିଲା, କିଛି ଆପଣଙ୍କର ଇଚ୍ଛା ଥିଲା, ଏହି ସମୟରେ ଆପଣ ସେଇ ଜିନିଷକୁ କିଣିବେ। ସେଇ ଜିନିଷଟି ଆପଣଙ୍କ ପାଇଁ ଆପଣଙ୍କର ଗୋଟେ ସମ୍ପତ୍ତି ଭାବରେ ମଧ୍ୟ ରହିବାର ସମ୍ଭାବନା ରହୁଛି। ଏବଂ ଏହା ସହିତ ଯେହେତୁ ଲଗ୍ନ ଭାବରେ ରହିଛନ୍ତି, କୁହାଯାଏ ଲଗ୍ନ ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ଜ୍ୟୋତିଷ ବିଦ୍ୟା ଅନୁସାରେ ଯେତେବେଳେ ମଙ୍ଗଳ ଲଗ୍ନ, ଚତୁର୍ଥ, ସପ୍ତମ ଏବଂ ଆମର ଦ୍ୱାଦଶ ଭାବରେ ଗୋଚର କରନ୍ତି, ତେବେ ତାହା ମଙ୍ଗଳ ମାଙ୍ଗଳିକ ଦୋଷ ଲାଗିଥାଏ। ଯେହେତୁ ଲଗ୍ନ ଭାବରେ ରହୁଛନ୍ତି, ସପ୍ତମକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ତାହାର ଅର୍ଥ ହେଉଛି କି ପ୍ରଥମେ ତ ଆପଣଙ୍କ ଭିତରେ ତ ଆଗ୍ରେସିଭ୍ ନେଚର୍ ରହିବ, ଆପଣଙ୍କ ଭିତରେ ମଧ୍ୟ କ୍ରୋଧ ରହିବ, କିନ୍ତୁ ଆ ସହିତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ମଧ୍ୟରେ ମଧ୍ୟ ସେଭଳି ଆଗ୍ରେସିଭ୍ ବା କ୍ରୋଧ ଦେଖାଯିବ। ମାନେ ହେଉଛି କି ଯେହେତୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଏଫର୍ଟ, ଆପଣଙ୍କର ପରିଶ୍ରମ ହୁଏତ ତାଙ୍କୁ କିଛି ସକ୍ସେସ୍ ଦେବ, କିନ୍ତୁ ଆପଣଙ୍କର ବିହେଭିଅର ତାଙ୍କୁ ହର୍ଟ କରିବ, ଯାହାଫଳରେ ସେ ରିଟର୍ଣ୍ଣରେ ଯେତେବେଳେ ଜଣେ ହର୍ଟ ହେବ, ତାର ରିଟର୍ଣ୍ଣର ଏନର୍ଜି ମଧ୍ୟ ଆସିବ, କନଭର୍ଟ ହେବ। ତ ଯାହାଫଳରେ ଏଇଭଳି ଭାବରେ ଛୋଟ ଛୋଟ ମନମନାନ୍ତର ଉଭୟଙ୍କ ମଧ୍ୟରେ ଦେଖାଯାଇପାରେ। ଯଦି କିଛି ଇସ୍ୟୁ ଅଛି, ତେବେ ଉଭୟ କଥା ହେଇକି ତାକୁ ଭଲରେ ସର୍ଟ ଆଉଟ୍ କରନ୍ତୁ। କିନ୍ତୁ ଅଦରୱାଇଜ୍ ଯଦି ଦେଖିବା, ତେବେ ଏହି ସମୟରେ ଆପଣଙ୍କର ଯଦି କୌଣସି ବିଜନେସ୍ ଅଛି, ପାର୍ଟନରସିପ୍ ବିଜନେସ୍ ଅଛି, ତେବେ ବହୁତ ବଢ଼ିଆ ହେବ। ଏହି ସମୟରେ ଆପଣଙ୍କର ଏଫର୍ଟ ଆପଣଙ୍କର ବିଜନେସ୍କୁ ଆଗକୁ ନେବ। ଆପଣଙ୍କର ବୁଦ୍ଧି, ଆପଣଙ୍କର ପରିଶ୍ରମ ହିଁ ବିଜନେସ୍କୁ ଆଗକୁ ନେବା ନଜର ଆସୁଛି। ଯଦି ଆପଣ କୌଣସି ବିଜନେସ୍ ଆଗରୁ କରୁଛନ୍ତି, ଆପଣଙ୍କର ଡେଲି ଇନକମ୍ ହେଉଛି, ଡେଲି ଡେଲି ଆପଣଙ୍କର ବେପାର ହେଉଛି, ଡେଲି ଡେଲି ଆପଣଙ୍କ ପାଖକୁ ଅର୍ଥ ଆସୁଛି, ପଇସା ଆସୁଛି, ତେବେ ବହୁତ ବଢ଼ିଆ ସମୟ ଅଛି। ଯେହେତୁ ଦୃଷ୍ଟି ଦେଉଛନ୍ତି ଲଗ୍ନାଧିପତି, ତେବେ ବିଜନେସ୍ ବହୁତ ବଢ଼ିଆ ଚାଲିବ ଏହି ସମୟରେ। କୌଣସି ନୋ ଡାଉଟ୍ ଏଥିରେ ବହୁତ ବଢ଼ିଆ ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତ ହେବ। ଅଷ୍ଟମ ଭାବକୁ ଦୃଷ୍ଟି ଦେଉଥିବାରୁ, ଯେତେବେଳେ ଲଗ୍ନାଧିପତି ଅଷ୍ଟମ ଭାବକୁ ଦୃଷ୍ଟି ଦେଉଛନ୍ତି, ପ୍ରଥମେ ତ ଆପଣଙ୍କ ମନରେ କିଛି ଭୟ ମଧ୍ୟ ରହିବ ବା ଯଦି କିଛି ଭୟ ଥିଲା ତାହା ଦୂର ହେଇଯିବ। ଆଗରୁ ଯଦି କୌଣସି ଜିନିଷକୁ ନେଇ ଆପଣଙ୍କ ମନରେ ଭୟ ଥିଲା, ଦ୍ୱନ୍ଦ୍ୱ ଥିଲା, ତାହା ଏବେ ଦୂର ହେଇଯିବ। ବା ଯଦି ଦେଖିବା, ଆପଣଙ୍କର କୌଣସି କାର୍ଯ୍ୟରେ ବା କୌଣସି କ୍ଷେତ୍ରରେ କୌଣସି ଜ୍ଞାନ ଆହରଣ କରିବା ପାଇଁ ଇଚ୍ଛା ଥିଲା, ଯେଉଁ ଜିନିଷଟାକୁ କିଛି ଗୁପ୍ତ ଜ୍ଞାନ ହେଉ, କିଛି ଗୁପ୍ତ ଧନ ହେଉ ବା ଗୁପ୍ତ ଭାବରେ କୌଣସି କାର୍ଯ୍ୟକୁ ଆପଣ କରୁଥିଲେ ଆଗରୁ, ବହୁତ ଆପଣ ଆରମ୍ଭ କରିଦେଇଥିଲେ ଆଗରୁ, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେହି କାର୍ଯ୍ୟରେ ଆପଣ ସଫଳତା ଲାଭ କରିପାରୁନାହାନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣ ଏହି କାର୍ଯ୍ୟରେ ସଫଳତା ଲାଭ କରିବେ ଏବଂ ଏହା ସହିତ ଆପଣଙ୍କର ଈଶ୍ୱରଙ୍କ ପ୍ରତି ଆସ୍ଥା ମଧ୍ୟ ବୃଦ୍ଧି ପାଇବ। ଆପଣ ଆପଣଙ୍କ ମନ ଭିତରେ ଈଶ୍ୱରଙ୍କ ପ୍ରତି ଭକ୍ତି ଓ ବିଶ୍ୱାସ ଲାଭ ପାଇବ। ଈଶ୍ୱରଙ୍କ ପ୍ରତି ଆପଣଙ୍କର ଆସ୍ଥା ବଢ଼ିବ। ଆପଣ ଐଶ୍ୱରିକ, ଯେମିତିକି ସନାତନ ଧର୍ମର କର୍ମକାଣ୍ଡ କରିବେ, ପୂଜା କରିବା ହେଉ, ମନ୍ତ୍ର ପାଠ କରିବା, ମନ୍ଦିର ଯିବା, କିନ୍ତୁ ସେଇ ଜିନିଷକୁ ଆପଣ ଗୁପ୍ତ ରଖିବେ, ଗୁପ୍ତ ରଖିବେ, କାହିଁକିନା ଏଇ ଜିନିଷକୁ ଓପନ୍ କରିବାକୁ ଆପଣଙ୍କୁ ଟିକେ ପସନ୍ଦ ହେବ ନାହିଁ। ଆପଣ ଗୁପ୍ତ ଭାବରେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ, ଆଉ ଏଇ ଜିନିଷ ସମସ୍ତେ କରିବା ଉଚିତ। ଆମର ଆସ୍ଥା, ଆମର ବିଶ୍ୱାସ ଆମ ଭିତରେ ହିଁ ସୀମିତ ରହିବା ଦରକାର। ଅନ୍ୟ କାହାକୁ ଦେଖାଇବା ପାଇଁ ଏସବୁ ଜିନିଷ କରିବା ଉଚିତ ନୁହେଁ, ଯାହାର ନେଗେଟିଭ୍ ରେଜଲ୍ଟ ପଡ଼ିଥାଏ। ତେବେ ଆପଣଙ୍କ ଲାଇଫରେ ସବୁ କିଛି ବଢ଼ିଆ ହେଉଛି। ଲଗ୍ନାଧିପତି ଲଗ୍ନରେ ରହି ସୁଖ ଭାବକୁ ଦୃଷ୍ଟି ଦେଇ ସୁଖର ଉନ୍ନତି କରିବା ସହିତ ବୈବାହିକ ଜୀବନର ମତଭେଦକୁ ମଧ୍ୟ, ଯାହା ଆପଣଙ୍କ ହାତରେ ନିର୍ଭର କରେ, ଆପଣ ସେଇ ଜିନିଷକୁ ଦୂର କରିବେ। ଖିଟପିଟ ତ ରହିବ, କିନ୍ତୁ ମନେ ରଖନ୍ତୁ ସେ କୌଣସି ବି ପ୍ରକାର ଡିଷ୍ଟର୍ବାନ୍ସ କରାଇବେ ନାହିଁ, ଯେହେତୁ ସେ ଲଗ୍ନାଧିପତି ଅଟନ୍ତି, ରାଶିଧିପତି ଅଛନ୍ତି, ଲଗ୍ନରେ ରହିଛନ୍ତି ଉଭୟଙ୍କ ମଧ୍ୟରେ। ଏବଂ ଲଗ୍ନରେ ରହି ସୁଖ ଭାବକୁ ଦୃଷ୍ଟି ଦେଇ ସୁଖର ବୃଦ୍ଧି କରି ଆପଣଙ୍କୁ ସମ୍ପତ୍ତିଗତ ସୁଖ ପ୍ରଦାନ କରିବା ସହିତ ଏବଂ ବେପାର ବାଣିଜ୍ୟରେ ବୃଦ୍ଧି କରାଇବେ ଏବଂ ପ୍ରତିଦିନ ଲାଭ ପ୍ରଦାନ କରି ଆପଣଙ୍କୁ ଗୁପ୍ତ ଜ୍ଞାନର ଅଧିକାରୀ କରାଇବେ, ଯାହାଫଳରେ ଆପଣଙ୍କ ଅନେକ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣଙ୍କର ପରାକ୍ରମ ଭାବ, ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ, ଆପଣଙ୍କ ମଧ୍ୟର ଶକ୍ତି, ଏଇସବୁ ଜିନିଷ ଯଦି ଆପଣ କୌଣସି ବି ପ୍ରକାରର, ମୁଁ କହିବି ଏହି ସମୟରେ ଯଦି ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ଆଗରୁ ବି କହିଥିଲି, ବା ଆପଣ କୌଣସି ଆଥଲେଟିକ୍ ଅଛନ୍ତି, କୌଣସି ଫିଜିକାଲ ୱାର୍କଆଉଟ୍ କରୁଛନ୍ତି, ତେବେ ଏବେ ଏଇ ସମୟରେ ଆପଣଙ୍କୁ କେହି ବି ଟକ୍କର ଦେଇପାରିବେନି। କାହିଁକିନା ଏବେ ଆପଣଙ୍କ ପାଖରେ ଯେଉଁ ବଳ ଅଛି, ଆପଣଙ୍କ ପାଖରେ ଯେଉଁ ପାୱାର ଅଛି, ଆପଣଙ୍କ ପାଖରେ ଯେଉଁ ବ୍ରେନ୍ ବର୍ତ୍ତମାନ ଅଛି, ଆପଣଙ୍କ ସହିତ କେହି ବି ମୁକାବିଲା କରିପାରିବେ ନାହିଁ, କେହି ବି ଆପଣଙ୍କର ସମାନ ହେବେ ନାହିଁ। ଏବେ ଆପଣଙ୍କୁ ହରାଇବା ବହୁତ ମୁସ୍କିଲ ହେଇଯିବ। ତେବେ ସେଇଭଳି ଭାବରେ ଆପଣଙ୍କର ଇଚ୍ଛା ଶକ୍ତି, ଆପଣଙ୍କର ମନୋବଳ, ଆପଣଙ୍କର ବୁଦ୍ଧିବଳ, ଆପଣଙ୍କର ଶରୀରର ଶକ୍ତି, ଏସବୁ ଜିନିଷ ବର୍ତ୍ତମାନ ଏକଜୁଟ ହେଇଯାଇଛନ୍ତି। ଯେତେବେଳେ କୁହାଯାଏ ନା ୟୁନିଟି, ୟୁନିଟି ଯେତେବେଳେ ଥାଏ ନା, ସେତେବେଳେ ଆଉ କେହି ବି ତାକୁ ଭାଙ୍ଗି ପାରନ୍ତିନି କିମ୍ବା ହରାଇ ପାରନ୍ତିନି। ତା ସେଇଭଳିଆ କଥା, ଆପଣଙ୍କର ବୁଦ୍ଧି, ବିବେକ, ଶକ୍ତି ସବୁ ଜିନିଷ ଯେତେବେଳେ ଏକଜୁଟ ହେଇକି ପାୱାରଫୁଲ୍ ହେଇକି ଅଛି, ତ ଡେଫିନେଟଲି ଆପଣଙ୍କୁ କେହି ବି କୌଣସି କ୍ଷେତ୍ରରେ ହରାଇ ପାରିବେନି। ଏବଂ ଏହା ସହିତ ଯେହେତୁ ସମୟ ଏବେ ଆପଣଙ୍କ ସପୋର୍ଟରେ ଅଛି, ବହୁତ ବଢ଼ିଆ କଥା। ସମୟ ଆପଣଙ୍କ ସପୋର୍ଟରେ ଅଛି, କାର୍ଯ୍ୟରେ ଆପଣଙ୍କୁ ଡେଫିନେଟଲି ପଜିଟିଭ୍ ରେଜଲ୍ଟ ମିଳିବ। ଏବେ ଦେଖିବା କି ଆପଣଙ୍କର ମଙ୍ଗଳ କେଉଁ ଭାବର ଅଧିପତି। ପ୍ରଥମେ ତ ହେଉଛି ମଙ୍ଗଳ ଆପଣଙ୍କର ଆପଣଙ୍କ ଲଗ୍ନର ଅଧିପତି, ତା ସହିତ ଷଷ୍ଠ ଭାବର ଅଧିପତି। ଯେତେବେଳେ ଯେଉଁ ରାଶି ଯେଉଁ ଭାବର ଅଧିପତି ହୋଇଥାନ୍ତି ନା, ଆଉ ଯେତେବେଳେ ସେ ଖୁସି ଥାନ୍ତି, ସେଇ ଭାବ ରିଲେଟେଡ଼ ବି ଆମକୁ କିଛି ରେଜଲ୍ଟ ଦେଇଥାନ୍ତି। ପ୍ରଥମେ ଯଦି ଦେଖିବା, ଲଗ୍ନ ଭାବର ଅଧିପତି ଲଗ୍ନରେ ଅଛନ୍ତି, ଏହା ତ ବହୁତ ବଢ଼ିଆ। ଟିକେ ପୂର୍ବରୁ ମୁଁ କହିଲି କି ଆପଣଙ୍କ ଭିତରେ ସେଇ ଆପଣ ଯଦି ଆଗରୁ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଥିଲା, ତାହା ଡେଫିନେଟଲି ଦୂର ହେଇଯିବ, ଆପଣ ସୁସ୍ଥତା ଲାଭ କରିବେ। ପାରିଶ୍ରମିକତା, ଆପଣଙ୍କର ଯେଉଁ ପରିଶ୍ରମ କରିବାର ଶକ୍ତି, ଯଦି ଆଗରୁ ଆପଣ ଲେଜି ଅନୁଭବ କରୁଥିଲେ ବା ଅଳ୍ପ ଟିକେ ପରିଶ୍ରମ କରିବା ଦ୍ୱାରା ଥକି ଯାଉଥିଲେ, ଏବେ ସେସବୁ ଦୂର ହେଇଯିବ। ଆପଣ ବହୁତ କଠିନ ପରିଶ୍ରମ କରିବେ ଏବଂ ଆପଣ କହିବେ, ମୋତେ କାମ ଦିଅ, ମୁଁ ଥକିନି, ମୁଁ କାମ କରିବି। ଆପଣଙ୍କର କାମ କରିବାର ତରିକା, ଆପଣଙ୍କର କାମ କରିବାର କାପାସିଟିକୁ ଦେଖିକି ଆପଣଙ୍କର ସହକର୍ମୀ ହୁଅନ୍ତୁ କି ପରିବାର ବର୍ଗ ହୁଅନ୍ତୁ, ସମ୍ମାନ କରିବେ, ଆପଣଙ୍କର ପ୍ରଶଂସା ମଧ୍ୟ କରିବେ। କିନ୍ତୁ ଷଷ୍ଠ ଭାବକୁ ଦେଖିବା ଭିତରୁ ରୋଗକୁ ଆପଣ ବିନାଶ କରିବେ। ଏହି ସମୟରେ ଯଦି କୌଣସି ରୋଗ ଥିଲା, ରୋଗ ଭାବକୁ ରୋଗକୁ ବିନାଶ କରିବେ। ଶତ୍ରୁମାନେ ବର୍ତ୍ତମାନ ଆପଣଙ୍କୁ ଭୟ କରିବେ। ଶତ୍ରୁମାନେ ଆପଣଙ୍କୁ ଏବେ ଭୟ କରିବେ। ଏବଂ ଏହା ସହିତ ଯଦି ଆଗରୁ କୌଣସି ପ୍ରକାରର ଲୋନ୍ ଥିଲା, ଆପଣ ତାକୁ ସୁଝି ପାରୁନଥିଲେ, କୌଣସି ପ୍ରକାର ସେଥିନେଇ କୌଣସି ଚିନ୍ତା ଥିଲା ବା କୌଣସି ପ୍ରକାର ଦ୍ୱନ୍ଦ୍ୱ ଥିଲା, ମାନସିକ ଅଶାନ୍ତି ଭୋଗ କରୁଥିଲେ, ସେସବୁରୁ ଏବେ ଆପଣ ମୁକ୍ତି ପାଇଯିବେ। ଯଦି କୌଣସି ପ୍ରକାରର ଲୋନ୍କୁ ଆପଣ ସେ ଲୋନ୍କୁ ସୁଝିବାକୁ ଚାହୁଁଛନ୍ତି ଏବଂ ଇଏ କରିବାକୁ ଚାହୁଁଛନ୍ତି, ଏବେ ଆପଣଙ୍କର ପରିଶ୍ରମ ଆସିବ, ମାନେ ଆପଣ ବହୁତ କଠିନ ପରିଶ୍ରମ କରିବେ, ମାନେ ରୋଜଗାର ହେବ, ବୃଦ୍ଧି ଆସିବ, ସମ୍ପତ୍ତି ଆସିବ। ସମ୍ପତ୍ତି ଆସିଲେ ପଇସା ଆସିବ, ଅର୍ଥ ଆସିଲେ ଆପଣ ଆପଣଙ୍କର ଲୋନ୍କୁ ସୁଝିପାରିବେ। ଆପଣଙ୍କର ଯାହା ବି ଇଚ୍ଛା ଅଛି, ଆପଣ ଏବେ ପରିଶ୍ରମ କରିକି ତାକୁ ଫୁଲଫିଲ୍ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏଇ ଯେଉଁ ରାଶିଫଳ ମୁଁ କହିଲି ଅକ୍ଟୋବର 27ରୁ ଡିସେମ୍ବର 7 ପର୍ଯ୍ୟନ୍ତ, କିନ୍ତୁ ଆଗାମୀ ସମୟରେ ଯେତେବେଳେ ଡିସେମ୍ବର ତାପରେ ପୁଣି ମଙ୍ଗଳ ଯିବେ ଧନୁରାଶିକୁ, ତାପରେ ଯିବେ କର୍କଟ ରାଶିକୁ, ଯେଉଁ ମକର ରାଶିକୁ। ମକର ରାଶିରେ ମଙ୍ଗଳ ଦେବ ଉଚ୍ଚ ହୋଇଥାନ୍ତି, ଉଚ୍ଚ ଫଳ ପ୍ରଦାନ କରିଥାନ୍ତି। ତେବେ ଏହା ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। ସମୟ ତ ଆପଣଙ୍କ ସପକ୍ଷରେ ଯାଉଛି। ଏବେ ଆପଣଙ୍କର କର୍ମ ଆପଣଙ୍କର ଭବିଷ୍ୟତକୁ ନିର୍ଦ୍ଧାରଣ କରିବ। ମନେ ରଖନ୍ତୁ ବନ୍ଧୁଗଣ, ଆମର ଅତୀତର କର୍ମ ଆମର ବର୍ତ୍ତମାନରେ ଆମେ ଭୋଗ କରୁ। ଆମର ବର୍ତ୍ତମାନର କର୍ମ ଆମର ଭବିଷ୍ୟତକୁ ନିର୍ଦ୍ଧାରିତ କରିଥାଏ। ସେଥିପାଇଁ ଯେତେବେଳେ ଆମେ ଆମର ବର୍ତ୍ତମାନକୁ ସଜାଡ଼ି ଦେବା, ଭବିଷ୍ୟତ ଆପେ ଆପେ ସଜାଡ଼ି ହେଇଯିବ। ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ ବା ଦ୍ୱିଧା ନାହିଁ। ତେବେ ଯାହା ବି ଅଛି, ବାଧାବିଘ୍ନ ଯାହା ବି ଅଛି, ସେସବୁ ଜିନିଷକୁ ଦୂର କରି ଜୀବନରେ ଶାନ୍ତି ସୁଖକୁ ଲାଭ କରିବା ପାଇଁ ବା ଯେଉଁ ପ୍ରତ୍ୟେକ ବିଛା ରାଶି, ଏଇଠି ବହୁତ ବିଛା ରାଶିର, ଲକ୍ଷ ଲକ୍ଷ ବିଛା ରାଶିର ଲୋକ ଅଛନ୍ତି। ଆମେ ଯାହା ପ୍ରେଡ଼ିକ୍ସନ୍ ବା ଗଣନା କରି କହୁଛୁ, ତାହା ସମସ୍ତେ କ'ଣ ଭୋଗ କରିବେ ନାହିଁ। କାହିଁକି? କାରଣ ଯଦି ଆପଣଙ୍କର ଜନ୍ମଜାତକରେ ମଙ୍ଗଳ କୌଣସି ଖରାପ ସ୍ଥିତିରେ ଥାଆନ୍ତି, ତେବେ ଆପଣ ସେ ଏହିସବୁ ସୁଖକୁ ଭୋଗ କରିପାରିବେ ନାହିଁ, ଯଦି ଆପଣଙ୍କର ଜନ୍ମଜାତକରେ ମଙ୍ଗଳ କୌଣସି ଖରାପ ସ୍ଥିତିରେ ଥାଆନ୍ତି। କିନ୍ତୁ ଯଦି ଆପଣଙ୍କର ଜନ୍ମଜାତକରେ ମଙ୍ଗଳ ଶୁଭ ସ୍ଥାନରେ ଅଛନ୍ତି, ତେବେ ଏଇ ଗୋଚର ସମୟରେ ଆପଣ 100% ଲାଭ ଡେଫିନେଟଲି ପାଇବେ। କିନ୍ତୁ ଯଦି ଏଇ ସେଥିପାଇଁ କୁହାଯାଉଛି ଯେ ଆପଣଙ୍କର ଜନ୍ମଜାତକକୁ ବିଶ୍ଳେଷଣ କରାନ୍ତୁ। ଏବଂ ଆପଣଙ୍କ ପାଇଁ ଉପାୟ କହୁଛି, ମୁଁ ଯେଉଁ ଉପାୟ କହୁଛି ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କୁ ଉପାୟ କହୁଛି, ଆପଣମାନେ ଶୁଣୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଉପାୟକୁ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ହୃଦୟର ସହିତ ସେଇ ଉପାୟକୁ କରନ୍ତୁ, ଦେଖିବେ ଆପଣ ପଜିଟିଭ୍ ରେଜଲ୍ଟ ପାଇବେ। ଆପଣଙ୍କ ପାଇଁ ବେଷ୍ଟ ଉପାୟ ହେଉଛି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ବିଶ୍ୱାସର ସହିତ, ଭକ୍ତିର ସହିତ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ବ୍ୟାୟାମ କରନ୍ତୁ। ଦେହ ଆପଣଙ୍କର ନିଶ୍ଚିନ୍ତ ସ୍ୱାସ୍ଥ୍ୟ ରହିବ, କାରଣ ମଙ୍ଗଳ ହେଉଛନ୍ତି ଶରୀର, ଆମ ଶରୀରକୁ ରିପ୍ରେଜେଣ୍ଟ କରନ୍ତି ମଙ୍ଗଳ। ତେବେ ଯେତେବେଳେ ଶରୀରର କାରକ ଗ୍ରହ ହେଉଛନ୍ତି ଆପଣଙ୍କର ଅଧିପତି, ଯେତେ ଆପଣ ଆପଣଙ୍କର ଶରୀରକୁ ଫିଟ୍ ରଖିବେ, ଯେତେ ଆପଣ ଶରୀରକୁ ଭଲ ରଖିବେ, ଆପଣଙ୍କ ଲାଇଫରେ ସେତେ ଡେଭଲପ୍ ହେବ। ତେବେ ଏକ୍ସରସାଇଜ୍ କରିବା, ୟୋଗା କରିବା ଆପଣଙ୍କ ପାଇଁ ବହୁତ ବେନିଫିସିଆଲ୍ ହେବ ଆଉ ବହୁତ ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମଧ୍ୟ ଏହା ପ୍ରଦାନ କରିବ। କିନ୍ତୁ ଯଦି ଦେଖିବା, ବହୁତ କ୍ଷେତ୍ରରେ ଆପଣଙ୍କୁ ଏଇସବୁ ଜିନିଷର ବହୁତ ଲୋକ କୁହନ୍ତି, ଯେଉଁମାନେ ବୟସ୍କ ହେଇଯାଇଛନ୍ତି ସେମାନେ କରିପାରିବେନି। ଆପଣ ସାଧାରଣତଃ ତ ନର୍ମାଲ୍ ଜିନିଷ କରିପାରିବେ ନା, ଏ ହେଭି ୱାର୍କଆଉଟ୍ ଯଦି ନ କରିପାରିବେ, ଯାହା ବି ହଉ। ଏହା ସହିତ ମୁଁ ଯଦି କହିବି, ଆପଣ ନାଲି ରଙ୍ଗର ରୁମାଲ ଖଣ୍ଡେ ଆପଣଙ୍କ ପାଖରେ ରଖନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ମଙ୍ଗଳଦାୟୀ ହେବ ଏବଂ ଆପଣଙ୍କର ଜୀବନର ସମସ୍ତ କଷ୍ଟ ଦୂର ହେବ। ଜୟ ମା ଲକ୍ଷ୍ମୀ।